ପୁଣି ସଟ୍‌ଡାଉନ। ଆସନ୍ତା ଶନିବାର ଓ ରବିବାର ଖୋଲିବନି କୌଣସି ଦୋକାନ ବଜାର। ରଜର ମଜା ପଡ଼ିଯିବ ଫିକା। ତେବେ ସଟ୍‌ଡାଉନରୁ ବାଦ୍ ପଡ଼ିବ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଢାବା। ଏଥିସହ ଧାନ, ଡାଲି, ନଡ଼ିଆର ବିକ୍ରିବଟା ଜାରି ରହିବ। ସେପଟେ ସଟ୍‌ଡାଉନ ବେଳେ ବ୍ଲକିଂ ଚେକିଂ ପାଇଁ ପ୍ରସ୍ତୁତ ହୋଇଯାଇଛି ପୋଲିସ। ପରିବହନ ମନ୍ତ୍ରୀ କହିଛନ୍ତି, ସଟ୍‌ଡାଉନ ବେଳେ ଚାଲିବ ବସ୍ ଓ ଅନ୍ୟ ଗାଡ଼ି।
ରଜ ବଜାର ପାଇଁ ଶୁକ୍ରବାର ସନ୍ଧ୍ୟାକାଳୀନ କର୍ଫ୍ୟୁ କୋହଳ। ହେଲେ ଶନି ରବି ପୁରା କଟକଣା, ମାନେ 2 ଦିନିଆ ସାପ୍ତାହିକ ସଟ୍‌ଡାଉନ। ରାଜ୍ୟ ସରକାରଙ୍କ ନିୟମ ଭିତରେ ଏହି ସଟ୍‌ଡାଉନ କରାଯିବ, କିନ୍ତୁ ଶନି ରବି ବସ୍ ଓ ଅନ୍ୟ ଗାଡ଼ି ଚଳାଚଳ କରିବ। ଯେଉଁମାନଙ୍କର ପାସ୍ ଅଛି ସେମାନେ ବି ଯାତାୟାତ କରିପାରିବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ସେଟା ପାସ୍ ଦେଇକି ଯିବେ ଯେଉଁମାନେ ନିହାତି ଯାହାର ଆବଶ୍ୟକତା ଥିବ, ଯାହା ଗାଇଡ଼ଲାଇନରେ ବାହାରିଛି ସେ ଯିବେ। ତ ବସ୍ ପାଇଁ ତ କଟକଣା ନାହିଁ। ଯେମିତି ଯାଉଛି ବସ୍ ଗୁଡ଼ାକ, ଯେଉଁଟା ଯେତିକି ଯିବା ଆସିବା କରୁଛି ସେ ଚାଲିବ ସେମିତି ବସ୍।
ଶନି ରବି ଖୋଲିବନି କୌଣସି ଦୋକାନ ବଜାର। ସକାଳ 7ରୁ ସନ୍ଧ୍ୟା 5 ଯାଏଁ ସବୁ ବନ୍ଦ। ରଜ ମାହୋଲ ପୁରା ଫିକା ପଡ଼ିବ। ସଟ୍‌ଡାଉନ ପାଇଁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କରାଯାଇଛି ଚେକ୍ ପଏଣ୍ଟ। ଜୁନ୍ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ସମସ୍ତେ ସଟ୍‌ଡାଉନ ନିୟମକୁ ପାଳନ କରିବାକୁ ପୋଲିସ କରିଛି ଅନୁରୋଧ।
ଏବେ ରଜ ଫେଷ୍ଟିଭାଲ ପାଇଁ ଯେଉଁ ସବୁ କୋଷ୍ଟାଲ ଜିଲ୍ଲାରେ, ଇନକ୍ଲୁଡ଼ିଂ ଆମର ଜଗତସିଂହପୁର ଜିଲ୍ଲାରେ ବି ବହୁତ ପାଳନ କରୁଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ରିଲାକ୍ସେସନ୍ କରୁଛନ୍ତି। ଆଉ ଆସନ୍ତାକାଲି ଆଉ ପରଦିନ 2 ଦିନ ଯେଉଁଟା ୱିକଲି ସଟ୍‌ଡାଉନ୍ ପାଇଁ ଗୋଟେ ଆମେ ରେଗୁଲାର ପୋଲିସ ପେଟ୍ରୋଲିଂ ଚାଲିବ ଆଉ ପୋଲିସ ଆରେଞ୍ଜମେଣ୍ଟ ବି ହେଇଛି।
ଯାଜପୁରରେ ପୋଲିସ ଓ ପ୍ରଶାସନ ସଟ୍‌ଡାଉନ ପାଇଁ ପ୍ରସ୍ତୁତ। ରଜ ସମୟରେ ସଟ୍‌ଡାଉନ ଲୋକଙ୍କୁ କରିଛି ନିରାଶ। ସଟ୍‌ଡାଉନ ପୂର୍ବରୁ ରଜ ପାଇଁ ସଉଦାପତ୍ର କିଣାକିଣି କରି ପ୍ରସ୍ତୁତ ହୋଇଯାଇଛନ୍ତି ଲୋକେ। ବ୍ଲକିଂ ଚେକିଂ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯାଇଛି ପୋଲିସ।
ଯେମିତି ରେଗୁଲାର ବେସିସ୍ରେ ସଟରଡେ ସଣ୍ଡେ ତ ୱିକେଣ୍ଡ ସଟ୍‌ଡାଉନ୍ ରହିଛି, ସେଇଟା ତ ମେଣ୍ଟେନ୍ କରାଯିବ। ଆମର ଯାହା ପ୍ରପର୍ ଆରେଞ୍ଜମେଣ୍ଟ କରାଯିବା କଥା ପୋଲିସ ତରଫରୁ, ସେଇଟା ପ୍ରପର୍ ଆରେଞ୍ଜମେଣ୍ଟ କରାଯାଇଛି। ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ଡିପ୍ଲୟମେଣ୍ଟ ରହିବ।
ଜୁନ୍ ଦ୍ୱିତୀୟ ସପ୍ତାହର ସଟ୍‌ଡାଉନ ପ୍ରଥମ ସପ୍ତାହର ଅନୁଭୂତି ସାଉଁଟିଥିବା 11 ଜିଲ୍ଲାର ବାସିନ୍ଦା ଏଥର ବି ସରକାରଙ୍କ ଗାଇଡଲାଇନ ପାଳନ କରିବାକୁ ହୋଇଯାଇଛନ୍ତି ପ୍ରସ୍ତୁତ। ଜଗତସିଂହପୁରରୁ ପିନାକୀ ମହାନ୍ତି, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।